काटे नहीं कटते लम्हे इंतजार में, नजरें बिठाए बैठे हैं कॉलेज खुलने के इंतजार में, कॉलेज खुलने के इंतजार में। ହଁ ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆମେ ଆଲୋଚନା କରିବା ୟୁଜି ଏବଂ ପିଜିର କଲେଜ ଗୁଡ଼ିକ ସବୁ ଖୋଲିବ କେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ଯିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ନହେଲେ କିଛି ଟୋଟାଲ୍ ଆପଣ ବୁଝିପାରିବେନି, ବହୁତ କିଛି ଡାଉଟ୍ ଆପଣଙ୍କ ମନ ମଧ୍ୟରେ ରହିଯିବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଭିଉଅର୍ସ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ, କଲେଜ ଖୋଲିବ କେବେ? 2020 ମସିହା ମାର୍ଚ୍ଚ ମାସଠାରୁ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଯାଇଥିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। କାରଣ ଥିଲା କରୋନା ମହାମାରୀ। ଏହି ସମୟ ମଧ୍ୟରେ ବେଶୀ ଯଦି କ୍ଷତିଗ୍ରସ୍ତ ହୋଇଛନ୍ତି, ସିଏ ହେଉଛନ୍ତି ୟୁଜି ଏବଂ ପିଜି ପିଲାମାନେ। କାହିଁକି ନା ସରକାର ମଝିରେ ମଝିରେ କ୍ଲାସ୍ 10th ଏବଂ +2 ପିଲାମାନଙ୍କ ପାଇଁ ମଧ୍ୟ ଧ୍ୟାନ ଦେଇଛନ୍ତି। ମଝିରେ ସେମାନଙ୍କର କଲେଜ ଏବଂ ସ୍କୁଲ ଖୋଲିକି ସେମାନଙ୍କୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କର ଅନଲାଇନ୍ କ୍ଲାସ୍ ଜାରି କରିଛନ୍ତି, ବହୁତ କିଛି ବ୍ୟବସ୍ଥା କରିଛନ୍ତି ସେମାନଙ୍କ ପାଇଁ। କିନ୍ତୁ ଆପଣମାନେ ଯଦି ଦେଖିବେ, ୟୁଜି ଏବଂ ପିଜି ପିଲାମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଭାବରେ କିଛି ପଦକ୍ଷେପ ନିଆଯାଇ ନାହିଁ ସେମାନଙ୍କର ଏଜୁକେସନକୁ ନେଇ। କିଛି ଦିନ ତଳେ ଆପଣମାନଙ୍କୁ ମଧ୍ୟ ମୁଁ ଅପଡେଟ୍ ଦେଇଥିଲି ଯେ କି ସରକାର ୱେବ୍ ପୋର୍ଟାଲ ମାଧ୍ୟମରେ ୟୁଜି ଏବଂ ପିଜି ପିଲାମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଦେଖନ୍ତୁ, ତାହା ବି ମଧ୍ୟ ଧର୍ମକୁ ଆଖିଠାର ମାରିବା ପରି ହୋଇଛି, ତାହା ସଫଳ ହୋଇନାହିଁ, ପିଲାମାନଙ୍କ ପାଖରେ ପହଞ୍ଚି ପାରି ନାହିଁ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଆମର କ୍ଲାସ୍ 10th ପିଲାଙ୍କର ସ୍କୁଲ ଖୋଲିଯାଇଛି, ନାଇନ୍ଥ ପିଲାଙ୍କର ଆଗାମୀ 16 ତାରିଖରୁ ଖୋଲିବାକୁ ଯାଉଛି, 12th ପିଲାଙ୍କର ମଧ୍ୟ ତାଙ୍କର ବି ଖୋଲିଯାଇଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ କି ୟୁଜି ଏବଂ ପିଜି ପିଲାମାନଙ୍କର କଲେଜ କ'ଣ ପାଇଁ ଖୋଲାଯାଇ ନାହିଁ। ଯଦି ପ୍ରଥମେ କେଉଁ ପିଲାଙ୍କର କଲେଜ ଖୋଲିବାର ଥିଲା, ତାହେଲେ ସେ ହେଉଛନ୍ତି ୟୁଜି ଏବଂ ପିଜି ପିଲା। କାହିଁକି ବଡ଼ ପିଲାମାନଙ୍କୁ ଆମେ ଏ ପାଣ୍ଡାମିକରେ ସାହସ କରିପାରିବା ଯେ ହଁ, ସେମାନଙ୍କର କଲେଜ ଖୋଲିକି ସେମାନଙ୍କୁ କ୍ଲାସ୍ କରିବା ପାଇଁ। କିନ୍ତୁ ଯେଉଁମାନେ ଛୋଟ ପିଲା ଅଛନ୍ତି, କ୍ଲାସ୍ 10thର ପିଲା ଅଛନ୍ତି, ନାଇନ୍ଥର ପିଲା ଅଛନ୍ତି, ସେମାନେ ବୟସରେ ବହୁତ ଛୋଟ, ସେମାନେ ଏହି ପାଣ୍ଡାମିକରେ ବେଶୀ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ସେମାନଙ୍କୁ ଅଗ୍ରାଧିକାର ଦିଆଯାଇଥିବା ବେଳେ ଆଗେ ୟୁଜି ଏବଂ ପିଜି ପିଲାମାନଙ୍କୁ ଅବହେଳା କରାଯାଇଛି। ସେମାନଙ୍କର ଶିକ୍ଷା ଉପରେ କୌଣସି ଗୁରୁତ୍ୱ ଦିଆଯାଇନି। ସେମାନଙ୍କର ଶିକ୍ଷା କେମିତି ଦିଆଯିବ, ସେମାନଙ୍କ ପାଖରେ ଶିକ୍ଷା ବ୍ୟବସ୍ଥା କେମିତି ପହଞ୍ଚିବ, କୌଣସି ପ୍ରକାର ଗୁରୁତ୍ୱ ଦିଆଯାଇନି। ଆପଣ ଦେଖନ୍ତୁ, କ୍ଲାସ୍ 10thର ଗୋଟେ ପିଲା ଯଦି ଚାହିଁବ, ସେ ଘର ପାଖରେ, ଗାଁ ପାଖରେ ସେ ଟ୍ୟୁସନ୍ ହେଇକି ତାର କୋର୍ସ କରିବେ, କମ୍ପ୍ଲିଟ୍ କରିପାରିବ। ସେହିପରି ସ୍ଥଳେ ଆପଣ ବିଚାର କରନ୍ତୁ ଯେ କି +3 ପିଲାଟେ ହେଉ କିମ୍ବା ପିଜି ପିଲାଟେ ହେଉ, ସେ କ'ଣ ଗାଁରେ କେଉଁଠି ଟ୍ୟୁସନ୍ ପାଇବ? ଟ୍ୟୁସନ୍ ପାଇପାରିବ ତାର କୋର୍ସ କମ୍ପ୍ଲିଟ୍ କରିବା ପାଇଁ? ତାକୁ ବ୍ଲକ୍ ଏରିଆ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଏରିଆ ହେଉ, ଟାଉନକୁ ଯିବାକୁ ପଡ଼ିବ। ତାହେଲେ ଏଭଳି ପରିସ୍ଥିତିରେ ତାହେଲେ ୟୁଜି ଏବଂ ପିଜି ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥାକୁ ଜାରି କରିବାର ଆବଶ୍ୟକତା ଥିଲା ନା ତାଙ୍କୁ ସବୁଠାରୁ ପଛରେ ରଖିବାର ଆବଶ୍ୟକତା ଥିଲା? ଏ ସବୁଠାରୁ ବିଚାରଯୋଗ୍ୟ। ଆପଣ ଦେଖନ୍ତୁ, ବିହାର ଗୋଟେ ଷ୍ଟେଟ୍, ସେଠି ପ୍ରଥମେ ୟୁଜି ଏବଂ ପିଜି ପିଲାମାନଙ୍କର କଲେଜ ଖୋଲା ହେଇଛି। ତାପରେ ଧୀରେ ଧୀରେ ସରକାର ଅନ୍ୟ ସବୁ ସ୍କୁଲ ଲେବୁଲକୁ ଯାଉଛନ୍ତି ଖୋଲିବା ପାଇଁ। ଖାଲି ବିହାର ନୁହେଁ, ଆମ ଦେଶରେ ବହୁତ ଗୁଡ଼ିଏ ରାଜ୍ୟ ବର୍ତ୍ତମାନ ସୁଦ୍ଧା ୟୁଜି ପିଜି ପିଲାଙ୍କ ପାଇଁ କଲେଜ ଅଲରେଡ଼ି ଖୋଲିବାର ଘୋଷଣା କରିଦେଇ ସାରିଲେଣି। କିନ୍ତୁ ଆମ ରାଜ୍ୟର ଉଚ୍ଚ ଶିକ୍ଷା ବିଭାଗ ଟିକେ ପଛରେ ପଡ଼ିଯାଇଛି। ତଥାପି ଆମର କିଛି ବ୍ୟସ୍ତ ହେବାର ନାହିଁ, କାରଣ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଅଲରେଡ଼ି କହିସାରିଲେଣି ଯେ କି ଆମେ ଖୁବ୍ ଶୀଘ୍ର ପିଲାମାନଙ୍କର କଲେଜ ଖୋଲିବା ପାଇଁ ଯାଉଛୁ, ତା ହିଣ୍ଟ ଦେଇଛନ୍ତି। ଏବଂ ଯେଉଁ ବିଶ୍ୱସ୍ତ ସୂତ୍ରରୁ ମୋତେ ଯେତିକି ଖବର ଅଛି ଯେ କି ଆଗାମୀ ଅଗଷ୍ଟ 15 ତାରିଖର ଠିକ୍ ପରେ ପରେ ଆପଣମାନଙ୍କର କଲେଜ ଖୋଲିବାକୁ ଯାଉଛି। 16, 17, 18 ଭିତରେ ଆପଣଙ୍କର କଲେଜ ଖୋଲିବ। 15 ତାରିଖ ପୂର୍ବରୁ ଏଇଥିପାଇଁ ସେ ଖୋଲିବା ପାଇଁ ଚାହୁଁନାହାନ୍ତି ଯେ କି ଅଗଷ୍ଟ 15ରେ ପୁଣି ଗୋଟେ ଗ୍ୟାଦରିଂ ହେବ, ସେଇଟାକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି। ଅଗଷ୍ଟ 15 ପରେ ପରେ ଆପଣମାନଙ୍କର କଲେଜ ଖୋଲିବା ପାଇଁ ଚାହୁଁଛନ୍ତି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ଆମର ବିଶ୍ଳେଷଣ, ଆମେ ଯେ ଡିସିସନ୍ ମେକର ନୁହନ୍ତି, ତେଣୁ ଆମେ ଡାଇରେକ୍ଟଲି ବି କୌଣସି ଜିନିଷକୁ କହିପାରିବାନି ଯେ ଏତିକି ତାରିଖରେ ଖୋଲାଯିବ। କିନ୍ତୁ ଯେତିକି ଏକ୍ସପିରିଏନ୍ସ ଅଛି ଏ ଲାଇନ୍ରେ ଆମେ ଫିଲ୍ କରିଛୁ ଏବଂ ଯେତିକି ସୋର୍ସରୁ ଆମକୁ ଖବର ମିଳୁଛି ଯେ କି ଆପଣଙ୍କର ଅଗଷ୍ଟ 15ର ଠିକ୍ ପରେ ପରେ କଲେଜ ଖୋଲିବା ପାଇଁ ଯାଉଛି। ଏହା ସବୁଠାରୁ ବଡ଼ ଗୁଡ୍ ନ୍ୟୁଜ୍, ଆପଣ ପାଇବେ ବହୁତ ଜଲ୍ଦି। ଏବେ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଉଠୁଥିବ ଯେ ଏପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି କାହିଁକି? ତାର ମୁଖ୍ୟ କାରଣଟି ହେଉଛି, ସରକାରଙ୍କର ସବୁଠାରୁ ପ୍ରାୟୋରିଟିରେ ଅଛି ଯେ କି ସ୍ୱାସ୍ଥ୍ୟ, ଶିକ୍ଷା ସେକେଣ୍ଡରେ ଅଛି।
ଯଦି ମଣିଷମାନେ ବଞ୍ଚିବେ, ତାପରେ ସିନା ଶିକ୍ଷା ଅର୍ଜନ କରିବେ। ମଣିଷମାନେ ଯଦି ନ ବଞ୍ଚିବେ, ତାହେଲେ ଶିକ୍ଷା ଅର୍ଜନ କରିବ କିଏ? ସେଥିପାଇଁ ସବୁଠାରୁ ପ୍ରାୟୋରିଟି ଦିଆହେଉଛି ଯେ ଆଗେ ଲୋକମାନେ ସେଫ୍ ରୁହନ୍ତୁ। ସେଥିପାଇଁ ବହୁତ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ଯେମିତିକି ତୃତୀୟ ଲହର ଆଗକୁ ଆସିବାକୁ ଯାଉଛି, ଆପଣମାନେ ମଧ୍ୟ ଖବର ପାଇସାରିବେନି। ତେଣୁ ଏଭଳି ପରିସ୍ଥିତିରେ କଲେଜ ଗୁଡ଼ିକ ଖୋଲିବାଟା ଠିକ୍ ହେବ କି ନାହିଁ? ତାପରେ ଆହୁରି ମଧ୍ୟ ଦେଖିବାକୁ ପଡ଼ୁଛି ଯେ ଆମ ରାଜ୍ୟରେ ସଂକ୍ରମଣର ହାର କିପରି ଅଛି, ସେଇଟା ଦିନକୁ ଦିନ କମୁଛି ନା ବାଲାନ୍ସରେ ଅଛି ନା ବଢ଼ୁଛି, ଏଗୁଡ଼ିକ ପ୍ରତି ଦିଗ ପ୍ରତି ମଧ୍ୟ ତାଙ୍କୁ ଧ୍ୟାନ ଦେବାକୁ ପଡ଼ୁଛି। ଆହୁରି ମଧ୍ୟ ଦେଖିବାକୁ ପଡ଼ୁଛି ଯେ କି କରୋନା ସ୍ଥିତିରେ ଯେଉଁ ଗାଇଡ଼ଲାଇନ୍ ଅଛି ସ୍ୱାସ୍ଥ୍ୟ ବିଭାଗର, ଯେ କି ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ପିଲାମାନେ ସେ ଗାଇଡ଼ଲାଇନ୍କୁ ଫଲୋ କରିବେ, ଫଲୋ କରିକି କ୍ଲାସ୍ ଯେଉଁ ଅଛି, SOP ଯେଉଁ ଜାରି କରାହେଇଛି, ଆପଣମାନେ ଜାଣିଥିବେ, ସେ SOP ଅନୁସାରେ ଆପଣମାନଙ୍କୁ କଲେଜ ଯିବାକୁ ପଡ଼ିବ, ଆପଣଙ୍କର ସେ SOP ଅନୁସାରେ କ୍ଲାସ୍ ହେବ। ତେଣୁ ସେଟାକୁ ଫୁଲଫିଲ୍ କରିବା ପାଇଁ ହେଲେ କ୍ଲାସ୍ ରୁମ୍ ଅଧିକ ଦରକାର ଏବଂ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଟିଚରଙ୍କର ମଧ୍ୟ ଅଧିକ ଆବଶ୍ୟକ ପଡ଼ିବ। ଗୋଟେ କ୍ଲାସ୍ରେ ଯଦି ସମ୍ପୂର୍ଣ୍ଣ ପିଲା ନ ବସି ପାରନ୍ତି, ତାହେଲେ ଆଉ ଗୋଟେ କ୍ଲାସ୍ରେ ଯେଉଁ ପିଲାମାନେ ବସିବେ, ତାଙ୍କୁ ପଢ଼େଇବ କିଏ? ଦେଖନ୍ତୁ, ସ୍କୁଲରେ ଗୋଟେ ପିଲାକୁ ଜଣେ ଟିଚର ଗୋଟେ ଚାପୁଡ଼ା ଦେଇକି ତାକୁ SOP ପାଳନ କରିପାରିବ, ଏ ମାସ୍କ ଠିକ୍ସେ ପିନ୍ଧି, ଡିଷ୍ଟାନ୍ସ ମେଣ୍ଟେନ୍ କର, ଏସବୁ ନିୟମ ମାନିକି ଚାଲେ। କିନ୍ତୁ କଲେଜରେ ପିଲାମାନେ ଯେତେବେଳେ ସେଠିକି ଯିବେ, ବଡ଼ ପିଲାମାନେ, ସେଠି ତାଙ୍କୁ ଏସବୁ SOP ପାଳନ କରିବା ପାଇଁ ସିଷ୍ଟମ କ'ଣ ରହିବ? ତେଣୁ କଲେଜର ପିଲାମାନେ SOP ପାଳନ କରୁଛନ୍ତି କି ନାହିଁ, ସେଗୁଡ଼ାକ ଦେଖିବ କିଏ, ଜଗିବ କିଏ? ଆର ମଧ୍ୟ ବନ୍ଦୋବସ୍ତ କରିବାର ଅଛି। ଆହୁରି ମଧ୍ୟ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ସ୍କୁଲ ସବୁ ଖୋଲା ହେଇଛି, +2 କଲେଜ ଯେଉଁ ଖୋଲା ହେଇଛି, ସେଠି ସଂକ୍ରମଣ ହେଉଛି କି ନାହିଁ, ତାହାକୁ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏ ସରକାର। ସେଠି ଯଦି ଏ ପ୍ରକାର ସଂକ୍ରମଣ ହୁଏ କରୋନାର, ତେବେ ଆପଣମାନଙ୍କର କଲେଜ ଖୋଲିବା ମଧ୍ୟ ମୁସ୍କିଲ ହେଇଯିବ। କଲେଜ ଖୋଲିବା ପରେ ସରକାରଙ୍କର ସବୁଠାରୁ ଗୋଟେ ବଡ଼ ଟେନସନ୍ କ'ଣ ଜାଣିଛନ୍ତି? ସେ ହେଉଛି ଆପଣମାନଙ୍କର ପରୀକ୍ଷା କରିବାକୁ ପଡ଼ିବ। କାରଣ ୟୁଜିସିର ଗାଇଡ଼ଲାଇନକୁ ତ ଏପର୍ଯ୍ୟନ୍ତ ସେମାନେ ମାନିଲେନି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେନି। ତେଣୁ ପରୀକ୍ଷା କରେଇବେ ଯଦି, କେମିତି କରେଇବେ? ଗୋଟେ ବର୍ଷରେ କେମିତି ତିନି ତିନିଟା ଏକ୍ଜାମ୍ କରେଇବେ? ତାପରେ ସେ ତିନି ତିନିଟା ମେନ୍ ଏକ୍ଜାମ୍ କଥା ଛାଡ଼ନ୍ତୁ, ତାପରେ ଇଣ୍ଟରନାଲ୍ ଏକ୍ଜାମ୍ ହେଇନି। ବହୁତ କିଛି ଅବ୍ୟବସ୍ଥା ଭିତରେ ରହିଛି ଶିକ୍ଷା ବ୍ୟବସ୍ଥା ଆପଣମାନଙ୍କର। ତେଣୁ ସେଗୁଡ଼ିକୁ କେମିତି ସଜାଡ଼ିବେ, ଆଗେ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନ କରି ଆପଣମାନଙ୍କର କଲେଜ ଖୋଲିଦେବା ପାଇଁ ଯେଉଁ ଡେଟ୍ ଘୋଷଣା କରିଦେବା, ତାଙ୍କ ପାଇଁ ବର୍ତ୍ତମାନ ବହୁତ ମୁସ୍କିଲର ବ୍ୟାପାର, କାରଣ ସବୁକିଛି ଅସଜଡ଼ା ଅବସ୍ଥାରେ ଅଛି। ତେଣୁ କଲେଜ ଖୋଲିବାର ଡେଟ୍ ଘୋଷଣାଟା ଲେଟ୍ ହେଉଛି ସତ, କିନ୍ତୁ ବହୁତ ଗୁଡ଼ିଏ ସେମାନେ ଜିନିଷକୁ ବିଚାର କରିକି, ସେସବୁ ଠିକ୍ଠାକ୍ କରିକି ଡେଟ୍କୁ ଘୋଷଣା କରିବେ। ଆପଣଙ୍କୁ ମୁଁ ଯେମିତି କହିଲି, ଅଗଷ୍ଟ 15 ପରେ ପରେ ଆପଣଙ୍କର କଲେଜ ଖୋଲିଯିବ ଏବଂ ତାପରେ ପରେ ଘୋଷଣା ହେଇଯିବ କେଉଁ କେଉଁ ସେମିଷ୍ଟାରରେ ଆପଣଙ୍କର କ୍ୟାନସଲ୍ ହେବ କି ନାହିଁ, କି କେମିତି କ'ଣ ପରୀକ୍ଷା ହେବ। ଭିଉଅର୍ସ, ଭିଡ଼ିଓଟିକୁ ମୁଁ ବେଶୀ ବଡ଼ କରିବା ପାଇଁ ଚାହୁଁନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।